ବର୍ଷ ପୂର୍ବେ 2021ରେ ଯେତେବେଳେ କରୋନା ପାଇଁ ସାରା ଦେଶରେ ଲକଡାଉନ୍ ଜାରି ହୋଇଥିଲା, ସେତେବେଳେ ବଲିଉଡ଼ର ପ୍ରଖ୍ୟାତ ଡିରେକ୍ଟର ରାମଗୋପାଳ ବର୍ମାଙ୍କର ଏକ ଚର୍ଚ୍ଚିତ ଟ୍ୱିଟ୍ ଆସେ। ରାମଗୋପାଳ ବର୍ମାକୁ ଆପଣ ପ୍ରଖ୍ୟାତ ବୋଲି କହିପାରିବେ ନାହିଁ, କୁଖ୍ୟାତ ବୋଲି କହିବେ, କାରଣ ତାଙ୍କ ଜୀବନରେ ସେ ଗୋଟିଏ ଭଲ ସିନେମା ତିଆରି କରିନାହାନ୍ତି। ତାଙ୍କର ଏକ ଚର୍ଚ୍ଚିତ ଟ୍ୱିଟ୍ ଆସେ। ସେ ଟ୍ୱିଟ୍ ହେଉଛି, "Before meeting Apsara, I didn't even hear about Orissa since the 1999 hurricane, but after meeting her now, I realized that Orissa creates all kinds of hurricanes." ତାପରେ ତାପରେ ରହିଛି। ରାମଗୋପାଳ ବର୍ମାଙ୍କର କହିବା କଥା ହେଲା ଯେ 1999 ମହାବାତ୍ୟା ପରେ, ସୁପର ସାଇକ୍ଲୋନ୍ କୁହାଯାଏ ତାକୁ, ସୁପର ସାଇକ୍ଲୋନ୍ କୁହାଯାଏ, ସେଇଟା ହରିକେନ୍ ନୁହେଁ। ହରିକେନ୍ଟା ହେଉଛି ଆମେରିକା ପଟର ଯାହାକୁ ଯେଉଁ ଆସେ, ସାଇକ୍ଲୋନ୍ ଆସେ, ତାକୁ ହରିକେନ୍ କୁହାଯାଏ। ଇଏ ହରିକେନ୍ ଲେଖିଛନ୍ତି, ସେଇଟା ହେଉଛି ସୁପର ସାଇକ୍ଲୋନ୍। ହଁ, 1999 ମହାବାତ୍ୟା ପରେ ସେ ଓଡ଼ିଶା ବିଷୟରେ କିଛି ଶୁଣିନଥିଲେ, କିଛି ଜାଣିନଥିଲେ, ତାଙ୍କର କିଛି ଧାରଣା ନଥିଲା। ଯେବେଠାରୁ ସେ ଅପ୍ସରା ରାଣୀକୁ ଭେଟିଲେ, ତାଙ୍କର ଓଡ଼ିଶା ବିଷୟରେ ହୃଦବୋଧ ହେଲା ଆଉ ଓଡ଼ିଶା ବିଷୟରେ ସେ ଜାଣିଲେ। ଇଏ ହେଉଛି ଯେ ରାମଗୋପାଳ ବର୍ମାଙ୍କର ଏକ ଟ୍ୱିଟ୍। ଆଉ ସେ ଅପ୍ସରା ରାଣୀଙ୍କୁ ହରିକେନ୍ ସହ ତୁଳନା କରିଛନ୍ତି। ହରିକେନ୍ ଅର୍ଥାତ୍ ସେ ଯାହା କହୁଛନ୍ତି ମହାବାତ୍ୟା ସହିତ। ପ୍ରଥମ କଥା ହେଲା, ଗୋଟେ ସୌନ୍ଦର୍ଯ୍ୟ, ଗୋଟେ ସୁନ୍ଦର ଜିନିଷ କିମ୍ବା କୌଣସି ଏକ ବିୟୁଟିକୁ ସେ ଗୋଟେ ନକାରାତ୍ମକ ଜିନିଷ ସହ ତୁଳନା କରୁଛନ୍ତି, that two ବି ସେଟା ଗୋଟେ ସାଇକ୍ଲୋନ୍, ସୁପର ସାଇକ୍ଲୋନ୍। ତାପରେ 4 ବର୍ଷ ପରେ ମୁଁ ଏକଥା କହିବାର, ଆଲୋଚନା କରିବାର କାରଣ କ'ଣ? ରାମଗୋପାଳ ବର୍ମାଙ୍କ ବିଷୟରେ କହିବାର କାରଣ ହେଉଛି ଯେ ଓଡ଼ିଶା ବିଷୟରେ ସେ କେତେ ଅଜ୍ଞ। ଏମିତି ବଲିଉଡ଼ ଅନେକ ତାରକା ଅଛନ୍ତି ଯେଉଁମାନେ କଳିଙ୍ଗ ବା ଓଡ଼ିଶା ବିଷୟରେ କିଛି ଜାଣନ୍ତି ନାହିଁ, କିନ୍ତୁ ଏମିତି ମତିଭ୍ରମ ହେଲା ଭଳିଆ ମନ୍ତବ୍ୟ ଦିଅନ୍ତି। କଳିଙ୍ଗର ଏକ ସୁଦୀର୍ଘ ଇତିହାସ ଅଛି, ଏକ ସମୃଦ୍ଧଶାଳୀ ଇତିହାସ ଅଛି। 3000 ବର୍ଷର ସଭ୍ୟତା କୁହାଯାଉଛି। ମହାଭାରତରେ କଳିଙ୍ଗର ଭୂମିକା ଦେଖିବାକୁ ମିଳେ। ଯେତେବେଳେ କଳିଙ୍ଗର ରାଜକନ୍ୟା, କଳିଙ୍ଗର ରାଜା ହେଉଛି ଥିଲେ ଚିତ୍ରଙ୍ଗଦ, ତାଙ୍କ କନ୍ୟା ହେଉଛନ୍ତି ଭାନୁମତୀ, ତାଙ୍କୁ ବିବାହ ପାଇଁ ସ୍ୱୟଂବର ହୋଇଥାଏ ଆଉ ହସ୍ତିନାପୁରର ରାଜା ଦୁର୍ଯ୍ୟୋଧନ ଆସିଥାନ୍ତି। ଦୁର୍ଯ୍ୟୋଧନଙ୍କୁ ସେ ପ୍ରତ୍ୟାଖ୍ୟାନ କରିଦିଅନ୍ତି ଆଉ ସେ ଭାନୁମତୀଙ୍କୁ ଅପହରଣ କରି ବିବାହ କରନ୍ତି। ତେଣୁ ଭାନୁମତୀଙ୍କ ସୌନ୍ଦର୍ଯ୍ୟରେ ପାଗଳ ହୋଇକି ଦୁର୍ଯ୍ୟୋଧନ ତାଙ୍କୁ ଅପହରଣ କରି ବିବାହ କରନ୍ତି। ଫଳସ୍ୱରୂପ ବିବାହ ସରିଲା ପରେ ଗୋଟେ ସମ୍ପର୍କ ସ୍ଥାପନ ହୋଇଗଲା। ତେଣୁ ପରବର୍ତ୍ତୀ ଚିତ୍ରଙ୍ଗଦଙ୍କ ଯେଉଁ ରାଜବଂଶ, କଳିଙ୍ଗର ରାଜବଂଶର, ସେଥିପାଇଁ ମହାଭାରତ ଯୁଦ୍ଧରେ କୌରବ ସପକ୍ଷରେ ଲଢ଼ିଥିଲେ, ଅର୍ଥାତ୍ ଦୁର୍ଯ୍ୟୋଧନ ସପକ୍ଷରେ ଲଢ଼ିଥିଲେ। ଇଏ ହେଉଛି କଳିଙ୍ଗର ଇତିହାସ। ଆଉ ଗୋଟେ କଳିଙ୍ଗର ଇତିହାସ ହେଉଛି ଯେ ହେଉଛି କଳିଙ୍ଗ ଯୁଦ୍ଧ। କଳିଙ୍ଗର ଜଣେ ଧୀବର କନ୍ୟା, ଜଣେ କେଉଟ କନ୍ୟା କାରୁବାକୀଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ମଗଧ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ସଂଗଠିତ କରିଥିଲେ। ତେଣୁ ଇଏ ହେଉଛି କଳିଙ୍ଗ ଯୁଦ୍ଧର ଇତିହାସ। ଆମେ ଆଜି ସେଇ କଳିଙ୍ଗ ଯୁଦ୍ଧ ବିଷୟରେ ଆଲୋଚନା କରିବା। କଳିଙ୍ଗ ଯୁଦ୍ଧର କାରଣ, କଳିଙ୍ଗ ଯୁଦ୍ଧ ସତ ନା ମିଛ, କଳିଙ୍ଗ ଯୁଦ୍ଧ କିମ୍ବଦନ୍ତୀ ନୁହେଁ ତ, ଆଉ କଳିଙ୍ଗ ଯୁଦ୍ଧରେ ସବୁଠାରୁ ବଡ଼ ଭୂମିକା ଥିବା କାରୁବାକୀଙ୍କ ବିଷୟରେ ଆଲୋଚନା କରିବା। କଳିଙ୍ଗ ଯୁଦ୍ଧ ଆଲୋଚନା ପୂର୍ବରୁ ମୁଁ ଏଠି ଟିକେ ପରିଚୟ ଦେଇଦିଏ ଯେ ଅପ୍ସରା ରାଣୀଙ୍କ ବିଷୟରେ, ଯାହା ବିଷୟରେ ରାମଗୋପାଳ ବର୍ମା ଟ୍ୱିଟ୍ କରିଥିଲେ। ଅପ୍ସରା ରାଣୀଙ୍କ ପ୍ରକୃତ ନାମ ହେଉଛି ଅଙ୍କିତା ମହାରଣା। ଘର ତାଙ୍କର ନୟାଗଡ଼ର ଆଉ ସେ ପଢ଼ିଛନ୍ତି ଡେରାଡୁନରେ, ବଢ଼ିଛନ୍ତି ହାଇଦ୍ରାବାଦରେ। ସେ ଟଲିଉଡ଼ ଇଣ୍ଡଷ୍ଟ୍ରିରେ, ସାଉଥ୍ ଇଣ୍ଡଷ୍ଟ୍ରିରେ କିଛି ସିନେମାରେ କାମ କରିଛନ୍ତି। କିନ୍ତୁ 2021ରେ ସିନେମା ଥ୍ରିଲରରେ ତାଙ୍କୁ ବ୍ରେକ୍ ଦିଅନ୍ତି ରାମଗୋପାଳ ବର୍ମା। ନମସ୍କାର, ମୁଁ ତାପସ କହୁଛି। ଆଜି ଆମେ ସେଇ ରାମଗୋପାଳ ବର୍ମାଙ୍କ ବିଷୟରେ ଆଲୋଚନା କରିବାନି। ଯାହା ଆମେ ଆଲୋଚନା କରିବା ତାହା ହେଉଛି କଳିଙ୍ଗ ଯୁଦ୍ଧ ବିଷୟରେ। ଆସନ୍ତୁ କଳିଙ୍ଗ ଯୁଦ୍ଧ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଯେ କାରୁବାକୀ କିଏ। ଏହି କାରୁବାକୀ ଶବ୍ଦର ଉଲ୍ଲେଖ ପ୍ରଥମେ ଆହ୍ଲାବାଦର ଏକ ଶିଳାସ୍ତମ୍ଭରୁ, ଅଶୋକଙ୍କ ଶିଳାସ୍ତମ୍ଭରୁ ତାର ଉଲ୍ଲେଖ ମିଳେ। ଅଶୋକ ଯେତେ ଗୁଡ଼ାଏ ଶିଳାଲେଖ ଛାଡ଼ିକି ଯାଇଛନ୍ତି, ଆହ୍ଲାବାଦରୁ ମିଳିଥିବା ଶିଳାଲେଖରୁ କାରୁବାକୀ ଶବ୍ଦର ତାର ପ୍ରମାଣ ମିଳେ। ଏହି କାରୁବାକୀ ଶବ୍ଦର ଅର୍ଥ ହେଉଛି, ଏହା ହେଉଛି ଏକ ପାଲି ଶବ୍ଦ। ଏହାର ଅର୍ଥ ହେଉଛି ସୁଭାଷିନୀ, ଚାରୁଭାଷିଣୀ। ଐତିହାସିକଙ୍କ ମତରେ କାରୁବାକୀ ହେଉଛନ୍ତି କଳିଙ୍ଗର ଜଣେ ଧୀବର କନ୍ୟା, କୈବର୍ତ୍ତ କନ୍ୟା, କିନ୍ତୁ ଅପୂର୍ବ ସୁନ୍ଦରୀ, ଅନନ୍ୟ ସୁନ୍ଦରୀ ଥିଲେ। ଆପଣ ତାଙ୍କୁ ରମ୍ଭା, ମେନକା, ଉର୍ବଶୀ ସହିତ ତୁଳନା କରିପାରିବେ, ସେ ଏମିତି ସୁନ୍ଦରୀ ଥିଲେ। ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ, ପାଗଳ ହୋଇ ସେ ସମୟରେ କଳିଙ୍ଗର ଯିଏ ରାଜକୁମାର ଥିଲେ, ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଏ ଖବର କିନ୍ତୁ ଅଶୋକଙ୍କ ପାଖରେ ପହଞ୍ଚି ଯାଇଥିଲା। ଅଶୋକ ଯେତେବେଳେ କାରୁବାକୀଙ୍କ ସୌନ୍ଦର୍ଯ୍ୟର ବିଷୟରେ, ତାଙ୍କ ରୂପ ସୌନ୍ଦର୍ଯ୍ୟ ବିଷୟରେ ସେ ଶୁଣିଛନ୍ତି, ସେ ବି ମଧ୍ୟ ବିମୋହିତ ହୋଇଛନ୍ତି। ଆଉ କଳିଙ୍ଗ ଯୁଦ୍ଧର ଏହି କାରୁବାକୀ ହିଁ, ତାଙ୍କର ସୌନ୍ଦର୍ଯ୍ୟ ହିଁ ଅନ୍ୟ ଏକ କାରଣ ବୋଲି କୁହାଯାଏ। କାରୁବାକୀ ଜଣେ ଯୋଦ୍ଧା ଥିଲେ, ଯୋଦ୍ଧାରେ ସେ ଜଣେ ନିପୁଣ ଥିଲେ। ଆଉ ଯେତେବେଳେ କଳିଙ୍ଗ ଯୁଦ୍ଧ ହୋଇଛି, ସିଏ ଅସ୍ତ୍ର ଉଠାଇଛନ୍ତି ଆଉ ଅସାଧାରଣ ବୀରତ୍ୱ ବି ମଧ୍ୟ ପ୍ରଦର୍ଶନ କରିଛନ୍ତି। କିଏ? କାରୁବାକୀ। ଯୁଦ୍ଧର ଘନଘଟା ମଧ୍ୟରେ ଯେତେବେଳେ ଅଶୋକଙ୍କ ସୈନ୍ୟ, ମଗଧ ସମ୍ରାଟ ଅଶୋକଙ୍କ ସୈନ୍ୟ କଳିଙ୍ଗର ସୈନ୍ୟକୁ ପରାଜିତ କରିଛନ୍ତି, ଯାହା ଇତିହାସର ଉଲ୍ଲେଖ ଅନୁଯାୟୀ ଯେ ଲକ୍ଷେ ଲୋକ ପ୍ରାଣ ହରାଇଛନ୍ତି, 1.5 ଲକ୍ଷ ଲୋକ ବନ୍ଦୀ ହୋଇଛନ୍ତି, ହଜାର ହଜାର ଲୋକ ଖଣ୍ଡିଆ ଖାବରା ହୋଇଛନ୍ତି, କଳିଙ୍ଗ ପଦାନତ ହୋଇଛି, ମାନେ ହାରିଯାଇଛି। ଏହି ସମୟରେ ଯେ ମଗଧ ସମ୍ରାଟ ଅଶୋକ ଯାହାକୁ ପାଇବା ପାଇଁ ସେ ଏତେ ବଡ଼ ଯୁଦ୍ଧ ଘଟାଇଲେ, ଏତେ ରକ୍ତର ନଦୀ ବୁହାଇ ଦେଲେ, ସେ ତାଙ୍କୁ ପ୍ରସ୍ତାବ ଦେଇଛନ୍ତି ଯେ ବିବାହ କରିବା ପାଇଁ। ହଁ, ଆଉ ଗୋଟେ କଥା କହିଦେଉଛି ମୁଁ, ଯେଉଁ ଆହ୍ଲାବାଦରୁ ଯେଉଁ ଶିଳାଲେଖରୁ ଯେଉଁ ମିଳିଛି ଯେଉଁ ପ୍ରମାଣ କାରୁବାକୀ, ସେଥିରେ ସେ ଲେଖିଛନ୍ତି ଯେ କାରୁବାକୀ ହେଉଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ, ଅଶୋକଙ୍କ ଦ୍ୱିତୀୟ ପତ୍ନୀ। କିନ୍ତୁ ଅଶୋକ ଯେଉଁ ପ୍ରସ୍ତାବ ଦେଇଛନ୍ତି, କାରୁବାକୀ ତାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। କାରଣ ଯେତେବେଳେ କଳିଙ୍ଗର ଗୌରବ ପୁରା ମାଟିରେ ମିଶିଯାଇଛି, ଏମିତି ରକ୍ତପାତ ହୋଇକି ନଦୀ ବୋହିଯାଇଛି, ତାଙ୍କ ଭିତରେ ସେ ମର୍ମାହତ ହୋଇପଡ଼ିଛନ୍ତି। କିଏ? କଳିଙ୍ଗର କାରୁବାକୀ। ଆଉ ପ୍ରତ୍ୟାଖ୍ୟାନ କରିବା ପରେ ଗୋଟେ ସର୍ତ୍ତ ରଖିଛନ୍ତି, ଯେଉଁ ସର୍ତ୍ତରେ ସେ ରାଜି ହେଲେ ସେ ବିବାହ କରିବା ପାଇଁ ରାଜି ହେବେ, ନଚେତ୍ ଆତ୍ମବିସର୍ଜନ ଦେଇଦେବେ। କିନ୍ତୁ ଜଣେ ମାନବିକତାହୀନ, ନିର୍ମମ ଆଉ ନିଷ୍ଠୁର ସମ୍ରାଟକୁ ସେ ବିବାହ କରିବେ ନାହିଁ ବୋଲି ସେ ସିଧାସଳଖ କହିଦେଇଛନ୍ତି। ତେବେ ସେ ସର୍ତ୍ତଟି କ'ଣ ଥିଲା? ସେ ରକ୍ତ ପିପାସ ଅଶୋକଙ୍କୁ ସେ ଧର୍ମାଶୋକରେ ପରିଣତ କରିବେ, ଅର୍ଥାତ୍ ଚଣ୍ଡାଶୋକ, ଯିଏ ଚଣ୍ଡାଶୋକରୁ ତାଙ୍କୁ ଧର୍ମାଶୋକରେ ପରିଣତ ହେଲେ ଯାଇକି ସେ ବିବାହ କରିବେ। ଏଥିପାଇଁ ସେ କହିଛନ୍ତି ଯେ ଯଦି ସେ ବିବାହ କରିବେ ଯେ ଜଣେ ବୌଦ୍ଧ ଧର୍ମାବଲମ୍ବୀଙ୍କୁ ବିବାହ କରିବେ, କାରଣ ବୌଦ୍ଧ ଧର୍ମ ହେଉଛି ଅହିଂସାର ପ୍ରତୀକ। ତେଣୁ ଜଣେ ବୌଦ୍ଧ ଧର୍ମାବଲମ୍ବୀଙ୍କୁ ସେ ବିବାହ କରିବା ପାଇଁ ଯେ କଥା ରଖିଲେ। କିଏ? କାରୁବାକୀ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସେତେବେଳେ କ'ଣ ବୌଦ୍ଧ ଧର୍ମ କଳିଙ୍ଗକୁ ସ୍ପର୍ଶ କରିସାରିଥିଲା? ଉତ୍ତର ହେଉଛି ହଁ। ଐତିହାସିକ ପ୍ରମାଣ ଅନୁଯାୟୀ ସେତେବେଳକୁ ବୌଦ୍ଧ ଧର୍ମ କଳିଙ୍ଗରେ ସ୍ପର୍ଶ କରିସାରିଥିଲା। ଏହା ଐତିହାସିକ ପ୍ରମାଣ ମିଳେ ଯେ କଳିଙ୍ଗର ଦୁଇ ଜଣ ବଣିକ ତପସ୍ସୁ ଏବଂ ଭଲ୍ଲିକ କଳିଙ୍ଗରେ ଯେ ବୌଦ୍ଧ ଧର୍ମ ପ୍ରତିଷ୍ଠାରେ କିମ୍ବା ସ୍ଥାପନାରେ ତାଙ୍କୁ ଆଦି ପ୍ରତିଷ୍ଠାତା ବୋଲିକି କହିହେବ। କଳିଙ୍ଗ ଯୁଦ୍ଧ ପୂର୍ବରୁ କଳିଙ୍ଗରେ, ଏହି ଓଡ଼ିଶାରେ ବୌଦ୍ଧ ଧର୍ମ ସ୍ପର୍ଶ କରିସାରିଥିଲା ଏହି ଦୁଇ ଜଣ ବଣିକଙ୍କ ମାଧ୍ୟମରେ। କେମିତିକା? ଏହି ଦୁଇ ଜଣ ଯେ ତପସ୍ସୁ ଏବଂ ଭଲ୍ଲିକ, ଯେ ହେଉଛି ସେ ସମୟରେ ଯେ ପ୍ରଖ୍ୟାତ ବ୍ୟବସାୟୀ ଥିଲେ, ଯେ ପ୍ରଖ୍ୟାତ ବଣିଜ ଥିଲେ, ସେମାନେ ଶଗଡ଼ରେ ନିଜ ପଣ୍ୟ ଦ୍ରବ୍ୟ ନେଇକି ବେପାର କରିବାକୁ ଯାଉଥିଲେ। ଯେତେବେଳେ ସେମାନେ ମଧ୍ୟ ଦେଶରେ ପହଞ୍ଚିଛନ୍ତି, ଉରୁବେଳା ଜଙ୍ଗଲରେ ବୁଦ୍ଧଙ୍କ ସହ ଭେଟ ହୁଏ। ସେଠାରେ ବୁଦ୍ଧଙ୍କର ଦର୍ଶନ କରି ଏହି ଦୁଇ ଜଣ ଯେ ବୁଦ୍ଧଙ୍କର ଶରଣ ନେଇଥିଲେ। ଆଉ ଏହି ଦୁଇ ଜଣ ବଣିକ, ଗୋଟେ ରୋଚକ ତଥ୍ୟ ଅନୁଯାୟୀ ଯେ ଆସିଲା ବେଳେ ବୁଦ୍ଧଙ୍କର ସ୍ମାରକ ସ୍ୱରୂପ ଯେ ନଖ ଏବଂ କେଶ ଆଣିଥିଲେ। ଆଉ ସେଇ ନଖ ଏବଂ କେଶକୁ ଆଣିକି କଳିଙ୍ଗରେ କେଶସ୍ତୂପ ଏବଂ ନଖସ୍ତୂପ ସ୍ଥାପନ କରିଥିଲେ। ଆଉ ଏଇଠୁ ହିଁ ଆରମ୍ଭ ହୋଇଥିଲା କଳିଙ୍ଗରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର। ତେଣୁ ଅଶୋକଙ୍କୁ ବିବାହ ପୂର୍ବରୁ କାରୁବାକୀ ତାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ ହେବା ପାଇଁ ପ୍ରବର୍ତ୍ତାଇଛନ୍ତି। ତେଣୁ ଅଶୋକ ଉପଗୁପ୍ତ ନାମକ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ବୌଦ୍ଧ ଧର୍ମର ଦୀକ୍ଷିତ ହେଲା ପରେ ଯାଇକି ସେ କାରୁବାକୀଙ୍କୁ ବିବାହ କରିଥିଲେ, ଯାହା ଐତିହାସିକ ତଥ୍ୟ ମିଳେ। ଏବେ ଆଲୋଚନା କରିବା କଳିଙ୍ଗ ଯୁଦ୍ଧ ବିଷୟରେ। କଳିଙ୍ଗ ଯୁଦ୍ଧ ପଛର କାରଣ, କଳିଙ୍ଗ ଯୁଦ୍ଧ ସତ ନା ମିଛ, କଳିଙ୍ଗ ଯୁଦ୍ଧ ଏକ କିମ୍ବଦନ୍ତୀ ନା ଏକ ଐତିହାସିକ ଘଟଣା? କଳିଙ୍ଗ ଯୁଦ୍ଧ ମିଛ ନୁହେଁ ତ? ତାକୁ ନେଇକି ଗୋଟେ ଆଲୋଚନା କରିବା। ଆଜକୁ 2200 ବର୍ଷ ପୂର୍ବେ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ, ଅର୍ଥାତ୍ 261 ବିସି, ଯେ ଆଜିର ଯେଉଁ ଧଉଳି ପାଦଦେଶ ତଥା ଦୟାନଦୀ କୂଳରେ ବହୁ ଚର୍ଚ୍ଚିତ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। କିନ୍ତୁ ଅଶୋକ ଯେତେ ଗୁଡ଼ାଏ ତାଙ୍କର ଶିଳାଲେଖ ଛାଡ଼ିକି ଯାଇଛନ୍ତି, ସେ କୌଣସି ଶିଳାଲେଖରେ ଯେ କଳିଙ୍ଗର ସେ ସମୟରେ ରାଜା କିଏ ଥିଲେ ସେ ଲେଖିନାହାନ୍ତି। କିନ୍ତୁ କଳିଙ୍ଗ ଯୁଦ୍ଧରେ ଲକ୍ଷେ ଲୋକ ପ୍ରାଣ ହରାଇଥିଲେ, 1.5 ଲକ୍ଷ ଲୋକ ବନ୍ଦୀ ହୋଇଥିଲେ, ଏକଥା ଉଲ୍ଲେଖ ରହିଛି। ଏଇ ଯେଉଁ ଶିଳାଲେଖଟି ମିଳିଛି, ତାହା ହେଉଛି ଆଫଗାନିସ୍ତାନରୁ। ସେଇ ଆଫଗାନିସ୍ତାନରୁ ମିଳିଥିବା ଶିଳାଲେଖଟି, ସେଟା ହେଉଛି 13ତମ ଶିଳାଲେଖ କୁହାଯାଉଛି ଅଶୋକଙ୍କର। କିନ୍ତୁ ଧଉଳି ପାଦ ଦେଶରେ ଯେଉଁ ଶିଳାଲେଖ ରହିଛି ଅଶୋକଙ୍କର, ସେଇ ଶିଳାଲେଖରେ ଇଏ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ନାହିଁ। ବରଂ ସେଠି ଯେ କେମିତି ଜଣେ ରାଜାଙ୍କର ପ୍ରଜା ହିତରେ କାମ କରିବ, ତାର ଅନୁଶାସନ ସେଠି ଉଲ୍ଲେଖ ଅଛି। କିନ୍ତୁ ଧଉଳି ପାଦଦେଶରୁ ଯେଉଁ ଶିଳାଲେଖ ମିଳିଛି, ସେଥିରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ନାହିଁ। ତେଣୁ ଆକୁ ନେଇକି ଗୋଟେ କନଫ୍ୟୁଜନ୍ ତିଆରି ହୁଏ ବୋଲିକି ଆଜିର ଐତିହାସିକ ମାନେ ମତ ଦିଅନ୍ତି। ତେବେ ଆମେ ଆଲୋଚନା କରିବା ଯେ ହେଉଛି କଳିଙ୍ଗ ଯୁଦ୍ଧ ପଛର କାରଣ। କଳିଙ୍ଗ ଯୁଦ୍ଧ ପଛରେ ଦୁଇ ତିନୋଟି କାରଣ, ଯାହା ଅନ୍ୟ କାରଣ ବି ସାମ୍ନାକୁ ଆସେ କାରୁବାକୀଙ୍କୁ ଛାଡ଼ିକି, ଯେ ସେ ସମୟରେ କଳିଙ୍ଗ ହେଉଛି ଯେ ଆର୍ଥିକ, ସାମରିକ ଏବଂ ସଂସ୍କୃତି କ୍ଷେତ୍ରରେ ଗୋଟେ ପ୍ରଭାବଶାଳୀ ସାମ୍ରାଜ୍ୟ ଥିଲା, ଗୋଟେ ଶକ୍ତିଶାଳୀ ସାମ୍ରାଜ୍ୟ ବା ଶକ୍ତିଶାଳୀ ରାଜ୍ୟ ଥିଲା। ଯେଉଁ କଳିଙ୍ଗକୁ ପାଇବା ପାଇଁ ଅଶୋକଙ୍କ ବାପା ବିନ୍ଦୁସାର ପାରିନଥିଲେ, ଅଶୋକଙ୍କ ଜେଜେବାପା ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ପାରିନଥିଲେ, ସେହି କଳିଙ୍ଗକୁ ପାଇବା ପାଇଁ ମହତ୍ୱାକାଂକ୍ଷୀ ହୋଇପଡ଼ିଥିଲେ କି ଅଶୋକ। କଳିଙ୍ଗକୁ ବିଜୟ କଲେ ସେ ଚକ୍ରବର୍ତ୍ତୀ ସମ୍ରାଟ ହେବେ ଆଉ ତାଙ୍କର ସାମ୍ରାଜ୍ୟ ବିସ୍ତାରର ସେ ଗୋଟେ ଲୋଭ ଦେଖିଥିଲେ, ଯେଉଁଥିପାଇଁ ସେ କଳିଙ୍ଗ ଯୁଦ୍ଧ କରିବାକୁ ବାଧ୍ୟ ହୋଇଥିଲେ। କାରଣ ସେ ସମୟରେ ଯେ କଳିଙ୍ଗରେ ଆଜି ବି ଯେ ଆମେ ଯାହା ଦେଖୁଛେ, ର ମିନେରାଲ୍ସ ହେଉ କିମ୍ବା କୃଷି କ୍ଷେତ୍ରରେ ହେଉ, ପୁରା ସମୃଦ୍ଧଶାଳୀ ଥିଲା। ଆଉ ହେଉଛି ଗୋଟେ ସାମୁଦ୍ରିକ ବାଣିଜ୍ୟ, ଯେଉଁ ନୌ ବାଣିଜ୍ୟ କଥା ପଡ଼ୁଛି କଳିଙ୍ଗରେ, ହେଉଛି ଆଜିର ବଙ୍ଗୋପସାଗର, ସେ ସମୟରେ କୁହାଯାଉଥିଲା ଯେ କଳିଙ୍ଗ ସାଗର। ସେ କଳିଙ୍ଗ ସାଗରରେ ବାଲି ହେଉ କିମ୍ବା ଇଣ୍ଡୋନେସିଆ ହେଉ, ସେ ସମୟରେ ଯେଉଁ ଯେଉଁ ବାହ୍ୟ ଦେଶ ଥିଲା, ସେଠାକୁ ଏମାନେ ନୌ ବାଣିଜ୍ୟ ପାଇଁ ଯାଉଥିଲେ। ଆଉ ବହୁ ଗୁଡ଼ାଏ ସେମାନେ ଲାଭ କରିକି, ସେଇ ସମୟରେ ଯାହା ସବୁ ଲାଭ କରିକି ସେମାନେ ଫେରୁଥିଲେ, ଏହା ହେଉଛି ଅଶୋକଙ୍କ ଆଖିରେ ସହ୍ୟ ହେଉନଥିଲା। କାରଣ କଳିଙ୍ଗ ହେଉଛି ଏକଚାଟିଆ ବ୍ୟବସାୟ କରୁଥିଲା ଯେ ହେଉଛି ବଙ୍ଗୋପସାଗରରେ। ଆଉ ଗୋଟିଏ କଥା ହେଉଛି କଳିଙ୍ଗର ହାତୀ। କଳିଙ୍ଗର ହାତୀ ହେଉଛି ସବୁଠୁ ଶକ୍ତିଶାଳୀ ହାତୀ ଥିଲେ। କାରଣ କଳିଙ୍ଗର ହାତୀକୁ ସେ ସମୟରେ ଯୁଦ୍ଧରେ ତାଙ୍କୁ ବ୍ୟବହାର କରାଯାଉଥିଲା ଆଉ ସେମାନେ ଖୁବ୍ ଯୁଦ୍ଧା ଥିଲେ। ତାଙ୍କୁ ତାଲିମ ଦିଆଯାଇ ଖୁବ୍ ଯୁଦ୍ଧରେ ନିପୁଣ କରାଯାଉଥିଲା। କାରଣ ଭୌଗୋଳିକ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଆମ ଓଡ଼ିଶାରେ ଯେ ଚାରିପଟେ ବିଭିନ୍ନ ପ୍ରକାର ପାହାଡ଼ ପର୍ବତ, ନଦୀ ନାଳରେ ଭରପୁର। ତେଣୁ ସେଇ ନଦୀ ନାଳ ଆଉ ପାହାଡ଼ ପର୍ବତକୁ ତାକୁ ଡେଇଁବା ପାଇଁ, ତାକୁ କ୍ରସ୍ କରିବା ପାଇଁ ହାତୀ ହିଁ ଏକମାତ୍ର ଉପଯୁକ୍ତ। ତେଣୁ କଳିଙ୍ଗର ହାତୀର ଖୁବ୍ ସୁନାମ ଥିଲା। ଇଏ ବି ମଧ୍ୟ ଗୋଟେ କାରଣ ହୋଇପାରେ। ତେଣୁ କଳିଙ୍ଗ ଯୁଦ୍ଧର ଏସବୁ ଦୁଇ ଚାରିଟା କାରଣ କହିଲି। ଏବେ ଆଲୋଚନା କରିବା କଳିଙ୍ଗ ଯୁଦ୍ଧ ସତ ନା ମିଛ। କିନ୍ତୁ ଏବେ ମୁଁ ଆଉ ଗୋଟିଏ ଚରିତ୍ର କଥା କହିବି ଯେ କଳିଙ୍ଗର ସମ୍ରାଟ ଯିଏ ହେଉଛି ମହାମେଘବାହନ ଐର ଖାରବେଳ। କୁହାଯାଏ ଖାରବେଳ ଯେ କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେଇଥିଲେ। ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର ଥିଲା। ଖାରବେଳଙ୍କ ତାଙ୍କ ସୈନ୍ୟ ବାହିନୀରେ 6 ଲକ୍ଷ ସୈନ୍ୟ ଥିଲେ। ଖାରବେଳ ଏକାଧିକ ବାର ଉତ୍ତର ଭାରତ ସେ ଆକ୍ରମଣ କରିଛନ୍ତି। ସେତେବେଳେ ଉତ୍ତର ଭାରତକୁ ଗ୍ରୀକର ଶାସକମାନେ ମଧ୍ୟ ପଶି ଆସୁଥିଲେ, ତାଙ୍କୁ ମଧ୍ୟ ସେ ସେଠାକୁ ଯାଇକି ତଡ଼ିଛନ୍ତି। ଆଉ ଖାରବେଳ ବର୍ତ୍ତମାନର ଯେଉଁ ତାମିଲନାଡ଼ୁର, ସେ ସମୟରେ ଥିବା ପାଣ୍ଡ୍ୟ ରାଜ୍ୟକୁ ମଧ୍ୟ ସେ କବ୍ଜା କରିଥିଲେ। ତେଣୁ ଗଙ୍ଗାରୁ କାବେରୀ ପର୍ଯ୍ୟନ୍ତ ଖାରବେଳଙ୍କ ସାମ୍ରାଜ୍ୟ ବିସ୍ତାର ଥିଲା। ତେଣୁ ସେ କେମିତି ପ୍ରତିଶୋଧ ନେଇଥିଲେ କଳିଙ୍ଗ ଯୁଦ୍ଧର? ଯେତେବେଳେ କଳିଙ୍ଗର ସମ୍ରାଟ ଥିଲେ ଖାରବେଳ, ସେ ସମୟରେ ମଗଧର ସମ୍ରାଟ ଥିଲେ ବୃହସ୍ପତି ମିତ୍ର। ଯେତେବେଳେ ଖାରବେଳ ନିଜ ସୈନ୍ୟ ସାମନ୍ତ ନେଇକି ପାଟଳୀପୁତ୍ରରେ ପହଞ୍ଚିଛନ୍ତି, ଆଉ ପାଟଳୀପୁତ୍ରରେ ସେନା ଛାଉଣି କରିକି ଯେ ସେ ସମୟରେ ବୃହସ୍ପତି ମିତ୍ରଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଛନ୍ତି, ବୃହସ୍ପତି ମିତ୍ର ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛନ୍ତି। ସେ ଯୁଦ୍ଧ ବଦଳରେ ଆତ୍ମସମର୍ପଣ କରିଛନ୍ତି। ଇଏ ହେଉଛି ଗୋଟିଏ କଳିଙ୍ଗର ଇତିହାସ, ଇଏ ହେଉଛି ଖାରବେଳଙ୍କ ଇତିହାସ କୁହାଯାଏ ସେ। ତେଣୁ ଖାରବେଳ ଯେଉଁ ପ୍ରତିଶୋଧ ନେଇଥିଲେ କଳିଙ୍ଗ ଯୁଦ୍ଧର, ଅଶୋକଙ୍କ ଯେମିତି ସେ କଳିଙ୍ଗକୁ ହରାଇଥିଲେ, ଏହା ତ ଖାରବେଳଙ୍କ ପ୍ରତିଶୋଧ କହିହେବ ନା ସାମ୍ରାଜ୍ୟ ବିସ୍ତାରର ଆଉ ଏକ ନୀତି ବୋଲିକି କହିହେବ, ତାକୁ ନେଇକି ମଧ୍ୟ ଗୋଟେ ଆଲୋଚନା ହୁଏ। ତେବେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଦେଇପାରିବେ। ନମସ୍କାର।